ରଖିଲି। ତାପରେ ଗାଡ଼ି ନେଲି, ଗ୍ୟାରେଜ ଦେଲି ତିଆରି କରିବାକୁ। ଗାଡ଼ି ଦେଇକି ଆସିଲା ପରେ ଜଣେ ମୋତେ ବାଟରେ ଭେଟିଲା, ସେ ମୋତେ ଆଣି କଲେଜ ଛକ ଛାଡ଼ିଲା। ତାପରେ ଲକ୍ଷ୍ମୀ ବସ୍ ଯୋଡ଼ାଇକି ସାନଖେମୁଣ୍ଡି ବସ୍।
ମୋରି ସହିତ ଏ ସବୁବେଳେ କାହିଁ ଦୁଃଖ ହୁଏ କେଜାଣି? ଭଗବାନ ମୋ ସହିତ କ'ଣ ପାଇଁ ଏମିତି କରନ୍ତି କେଜାଣି, ମୁଁ ନିଜେ ବି ବୁଝିପାରୁନି। ଚାଲ, ଆଗକୁ କହୁଛି ମୋ ସହିତ କ'ଣ ହେଇଥିଲା, ମୁଁ ଏତେ ସ୍ୟାଡ଼ କ'ଣ ପାଇଁକା ହେଇଥିଲି।
Everyone, welcome to my vlog. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ଆମେମାନେ ବାହାରି ଗଲୁ ରେଡ଼ି ହେଇକି ପୁରୀ ଯିବା ପାଇଁ। ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ହଜବେଣ୍ଡ ଯାଉଛନ୍ତି ଟିକେଟ୍ କାଟିବାକୁ। ଟିକେଟ୍ କାଟିକି ଆସିଲେ ଆମେ ଯିବା ଟ୍ରେନ୍ରେ, ପୁରୀ ପହଞ୍ଚିବା। ରଜ 3 ଦିନ ସେଲିବ୍ରେଟ୍ କରିବା। କେମିତି କ'ଣ କରୁଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲ ଟ୍ରେନ୍ରେ।
ତ ହଜବେଣ୍ଡ ଯାଇଛନ୍ତି ଏବେ ଟିକେଟ୍ କରିବା ପାଇଁ। ଆମର ଟାଇମ୍ ହେଇଗଲାଣି ଅଲରେଡ଼ି, ଆଉ କିଛି ସମୟ ଭିତରେ ଟ୍ରେନ୍ ଛାଡ଼ିବି ମେ ବି। ତ ଆମେ ଆସିକି ଫାଇନାଲି ଟ୍ରେନ୍ ଚଢ଼ୁ ଚଢ଼ୁକା ଟ୍ରେନ୍ ହିଁ ଛାଡ଼ି ଦେଇଥିଲା। ତ ଏଠି ମୋ ପୁଅ ଗୋଡ଼ରେ ଟିକେ ମୁଁ ଶୋଇଥିଲି। ଆଉ ଏବେ ମୋ ମୁହଁର ସ୍ୟାଡ଼ ଦେଖି ଆପଣ ବୁଝିପାରୁଥିବେ, କାରଣ ହେଉଛି ମୁଁ ଆଉ ମୋ ସ୍ୱାମୀ ପୁରା ଅଲଗା ହେଇଯାଇଛୁ। ମାନେ ଖୋର୍ଦ୍ଧା ଷ୍ଟେସନରୁ ସିଏ ଅଲଗା ଗାଡ଼ିରେ ବସିକି ପୁରୀ ପଳେଇଲେ, ମୁଁ ବାଧ୍ୟ ହୋଇକି ବସ୍ରେ ବସିକି ଖୋର୍ଦ୍ଧାରୁ ଆସିକି ପୁରୀରେ ପହଞ୍ଚିଲି। ତ ଏମିତି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ମୋ ଫୋନ୍ରେ ବ୍ଲୁଟୁଥ୍ କନେକ୍ଟ ହେଇଯାଇଥିଲା। ତ ହଜବେଣ୍ଡ ମୋତେ କଲ୍ କରୁଛନ୍ତି ଅଲଗା ଗାଡ଼ିରେ ବସି, କିନ୍ତୁ ମୁଁ କଲ୍ ରିସିଭ୍ କରିପାରିନି। ତ ଏଇସବୁ ଘଟଣା ଭିତରେ ଆମର ଆସିକି କିନ୍ତୁ ଫାଇନାଲି ଦୁଇ ଜଣ ସେଫଲି ପୁରୀରେ ପହଞ୍ଚିଗଲୁ। ଘରକୁ ଆସିଲା ପରେ ମାମା କହିଲେ, ଟିକେ ନଡ଼ିଆ କୋରେଇ ଦେ, କାଲିକି ପିଠା କରିବା, କାଲି ତ ଆଉ କିଛି କାମ କରିବାନି। ଦେନ୍ ଏଇଟା ହେଉଛି ରଜ ଫାଷ୍ଟ ଦିନର। ମୋ ଆଇବ୍ରୋ ଆଜି ପର୍ଯ୍ୟନ୍ତ ରଜ ହେଇଗଲାଣି, ମୋର ବହୁତ କାମ ଥିଲା ଯେହେତୁ। ତାପରେ ଆସିକି ଦେଖିଲି ରଥ ଖୋଳା ହେଉଥିଲା, ମୁଁ ପାର୍ଲର ଟିକେ ପଳେଇ ଆସିଥିଲି ଦେଖିକି। ଦେନ୍ ଆସିଲି, କ'ଣ ଏଇଟା ପଣସ ମୋ ଦିଦି ପଠେଇଥିଲେ, ତ ମୁଁ ଖାଇକି ଟେଷ୍ଟ କରୁଥିଲି ମିଠା ଅଛି ବୋଲି। ମାମାଙ୍କୁ କହୁଥିଲି, ହଁ, ବହୁତ ମିଠା ଅଛି। ଆଉ ଆପଣମାନେ ତ ଏଇ ବର୍ଷର ପଣସ ଖାଇଥିବେ, କହିବେ। ପୁଣି ତା ସହିତ ଆଉ ଗୋଟେ ପୁଣି ହେଇଗଲା ଆମ ସହିତ, ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ହୁଡ଼ୁଡ଼ିଆ ପୋଲ, ସେଠି ଆମର ଆକ୍ସିଡେଣ୍ଟ ହେଇଗଲା। ଘରକୁ ଆସିଛି, ମୋ ହାତ ଫାତ ସବୁ ଖଣ୍ଡିଆ, ମୁଣ୍ଡ ବି ମାନେ ଫୁଲି ଯାଇଛି ପଡ଼ିକି, ଗୋଡ଼ି ଉପରେ ମାଡ଼ ହେଇକି। ଭାଗ୍ୟ ଭଲ କିଛି ଫାଟିନି, କିଛି ନାହିଁ। ତ ଆମେମାନେ ପୁଣି ସେକେଣ୍ଡ ଦିନ ବାହାରିଲୁ ରଜ ବୁଲିବାକୁ କୁଆଡ଼େ କୁଆଡ଼େ। ଆପଣମାନେ ଭାବୁଥିବେ ଯେ ଏ ପିଲାର ଦେହ ଖରାପ, କିନ୍ତୁ ଏ ବୁଲୁଛି କ'ଣ ପାଇଁ? କ'ଣ କରିବା ଭାଇ, ରଜ ପାଇଁକା ଆସିଛି ମାନେ ରଜ ନ ବୁଲିଲେ କ'ଣ କିଛି ଭଲ ଲାଗିବ? ତ ଏଠି ଜାମ୍ରେ ଫସି ଯାଇଥିଲୁ। ତାପରେ ସ୍ମାର୍ଟ ବଜାର ଆସିଥିଲୁ ଟିକେ ନାକୁ, ହଜବେଣ୍ଡଙ୍କ ଅଫିସରେ କିଛି କଥା ହେବାର ଥିଲା। ତ ଆସିଲା ପରେ ମୋ ପୁଅ ତ ଆଉ ଏ ଭିତରେ ନ ଖୋଜାଖୋଜି ନ ଖେଳିଲେ ତ କଦାପି ଯିବନି। ତ ଏଠି ସେ ତା ପାଇଁ ଚପଲ ଦେଖୁଥିଲା, କହୁଛି ମୋ ଚପଲ କାଢ଼, ମୁଁ ପିନ୍ଧିବି ବୋଲିକା, କିନ୍ତୁ ତାକୁ ଦିଆହେଲାନି। ତାପରେ ଆମେ ତିନି ଜଣ ଆସିଗଲୁ ୱାଫେଲ୍ ଖାଇବାକୁ। ୟାର ଲଙ୍ଗ୍ ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ଦେଖିପାରିବେ, ଲିଙ୍କ୍ ବି ଦେଇଦେବି। ତାପରେ ଆମେ ଆସିଲୁ ରୋଲ୍ ଖାଇବାକୁ। ରୋଲ୍ ଖାଇଲା ପରେ ଏବେ ବାହାରିଲୁ ଘରକୁ ପିଜା ନେଇକି ଶାଶୁଙ୍କ ପାଇଁ। ପୁଣି ଆସି ପହଞ୍ଚିଗଲୁ ବୁଢ଼ୀମା ତୋଟା, ଯେଉଁଟା ଆପଣ ପୁରୀରେ ଅଛନ୍ତି ଜାଣିଥିବେ, ମାକେନ୍ସର ସାହି ଭିତରେ ବୁଢ଼ୀମା ତୋଟା ଆମର ଅଛି। ଏଇସବୁ ସେଲିବ୍ରିଟି ଆସିବାର ଅଛି। ମୋର ତ ଫେଭରେଟ୍ କ୍ରିଷ୍ଣା ଦିଦି ଆଉ ମହାପ୍ରସାଦ ଆଣ୍ଡ ରାଧେ ଦିଦି, ଏଇମାନେ ତ ଆସିବେ। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବାକୁ, ତ ଜଲ୍ଦି ଜଲ୍ଦି ଆସିଯିବେ। ତା ଭିତରେ ଏମିତି ସବୁ ଫୁଡ଼୍ସ। ତ ଏଠି ଛୁଆଙ୍କର ବଢ଼ିଆ ଏଇଟା ପାଣିରେ ପଡ଼ିଥିଲା ଇଏ, ମୁଁ କିନ୍ତୁ ମୋ ବୋଉକୁ ନେଇକି ଆସିନଥିଲି, ଯେହେତୁ ରାତି ବହୁତ ହେଇଯାଇଥିଲା, ତାକୁ ଘରେ ଛାଡ଼ି ଦେଇକି ଆସିଥିଲି। ବହୁତ ରାତି ମାନେ 10:30 ପାଖାପାଖି ହେଇଥିଲା। ତ ଘରକୁ ଆସିଲା ପରେ ବରା, ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ଆଉ ମଟର ତରକାରୀ ଖାଇଦେଲୁ। ଓଡ଼ିଆ ଘରେ ତ ସମସ୍ତଙ୍କର ଆଜି ଭଳିଆ ଦିନରେ ପିଠା ହେଇଥିବ। ଆପଣମାନଙ୍କ ଘରେ ହେଇଛି ନା ଖାଇଛନ୍ତି ଯଦି ମୋତେ କମେଣ୍ଟ କରିକି।
ରଜର ସେକେଣ୍ଡ ଡେ, ମୁଁ ପୁରୁଣା ଡ୍ରେସ୍ ପିନ୍ଧିଛି, ମୁଁ I ମୁଁ ଜାଣିଛି। ତାପରେ ଆମେ ବାହାରିଛୁ ଏବେ କୁଆଡ଼େ କହିଲେ, ଗୋଟେ ମାଉସୀଙ୍କ ଘରକୁ, ଯାହା ବାହାଘରକୁ ଯାଇଥିଲି, ଆପଣମାନେ ଭିଡ଼ିଓ ଦେଖିବେ, ତାଙ୍କ ଘରକୁ ଯାଉଛୁ। ରଜରେ ଟିକେ ବୁଲିକି ଆସିବୁ। ଚାଲ ଆମେ ଯିବା ସମହରା, ସମଘରା ଯେଉଁଠି ହଉ, ଆପଣ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖୁଛୁ। ଓକେ।
ତ ଆମେ ଆସିଗଲୁ ସମହରା, ପୁରୀର ଏଇଟା ଗୋପାଳପୁର ଆଗକୁ ସମହରା। ତ କେଉଁମାନେ ସମହରାରୁ ମୋ ଭିଡ଼ିଓ ଯଦି ଦେଖୁଥିବେ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, ପୁରୀ ଭିତରେ ଯଦି ଦେଖୁଥିବେ। ତ ଆସିକି ମାଉସୀଙ୍କ ଘରେ ପହଞ୍ଚିଗଲୁ। ଏଠି ସବୁ ମସ୍ତି ଚାଲିଲାଣି, ଷ୍ଟାର୍ଟ ହେଇଗଲା ଘରେ ପଶୁ ପଶୁକା। ନୂଆ କୁଣିଆ ତ ନୁହଁ, ଇଏ ହେଉଛନ୍ତି ମୋ ମାଉସୀ, ଆଉ ତାଙ୍କର ଏବେ ନ୍ୟୁଲି ମ୍ୟାରେଜ୍ ହେଇଛି 6-7 ମାସ। ତାପରେ ମାଉସୀ ନେଇ ଆସିଲେ ସମସ୍ତଙ୍କ ପାଇଁକା ଥଣ୍ଡା। ସମସ୍ତେ ଟିକେ ଟିକେ ଥଣ୍ଡା ପିଇ ଦେଉଛୁ, ଯେହେତୁ ଗରମ ହେଉଛି ତ ଥଣ୍ଡା ନିହାତି ଭାବେ ଦରକାର। ତ ଏଠି ଆମେ ସମସ୍ତେ ପିଉଛୁ। ତାପରେ ତାପରେ ମୋ ମାମୁଁଙ୍କର ଏଇ କଥା ଗୁଡ଼ା ଶୁଣନ୍ତୁ, ହସୁଛନ୍ତି, ପେଟ ନ କାଟିଲା ଯଦି ମୋତେ କମେଣ୍ଟ
ଖାଇକିରି ତାପରେ ବାଇକରେ ଆସିଲୁ। କଲେଜ ଛକରେ ରହିଲେ। ତାଙ୍କୁ ରଖିଲି।
ସେଇଥିପାଇଁ ଛୁଆ ଆମକୁ ବେଶୀ ଚିହ୍ନୁଛନ୍ତି।